ସମ୍ବଲପୁର ବିଶ୍ବବିଦ୍ୟଳୟର ଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। ଛାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ବର ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀଙ୍କୁ ମେଟାକନି ମନ୍ଦିର ପଛପଟ ପଡ଼ିଆରୁ ଉଦ୍ଧାର କରାଯାଇଥିଲା। ଏକାଧିକ ଯୁବକ ଏକତ୍ରିତ ହୋଇ ଯୁବତୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଯୁବତୀଙ୍କୁ ଉଦ୍ଧାର କରି ପ୍ରଥମେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଭୁବନେଶ୍ବର ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ବୁର୍ଲା ସହର ମେଟକାନି ମନ୍ଦିର ପଛପଟେ ଥିବା ପଡ଼ିଆରେ କିଛି ଯୁବକ ଜଣେ ଯୁବତୀଙ୍କୁ ଆକ୍ରମଣ କରୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକ ପାଟି କରିବା ପରେ ଯୁବକମାନେ ଛାଡ଼ି ପଳାଇଥିଲେ। ତେବେ ଯୁବତୀ ଜଣକ ସମ୍ବଲପୁର ବିଶ୍ବବିଦ୍ୟାଳୟର ଲାଇବ୍ରେରୀ ସାଇନ୍ସର ଛାତ୍ରୀ ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେବା ପରେ ପୁଲିସ ପହଞ୍ଚି ଛାତ୍ରୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲା। ଛାତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ସେପଟେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଛାତ୍ରୀଙ୍କର ଅବସ୍ଥା ଗୁରୁତର ଥିବା କଥା କୁହାଯାଉଛି, ତ ଏନେଇ କ'ଣ ରହିଛି ଅଧିକ ଅପଡେଟ୍ ଏବଂ ପୋଲିସର ଖୋଳତାଡ଼ ପ୍ରକ୍ରିୟା କେତେ ଆଗେଇଛି?
ଦେଖନ୍ତୁ, ପୋଲିସ ତରଫରୁ ଯୋଉ ଯୋଉ ଅଞ୍ଚଳରେ ସନ୍ଦେହ ପ୍ରକାଶ କରିଛି ପୋଲିସ, ସେ ଅଞ୍ଚଳର ସିସିଟିଭି ଗୁଡ଼ିକୁ ଜବତ କରିଛି ପୋଲିସ। ବର୍ତ୍ତମାନ ସିସିଟିଭି ଗୁଡ଼ିକୁ ଅନୁଧ୍ୟାନ କରୁଛି ଯେ ଯୁବତୀ ଜଣକ ଏକଲା ଯାଇଥିଲେ ନା କାହା ସହିତ ଯାଇଥିଲେ। ଅନ୍ୟପଟେ ଯୋଉ ଟେମ୍ପୁ ଦୁଇଟି ଥିଲା, ଟେମ୍ପୁ ଦୁଇଟି ଉପରେ ଇନକ୍ୱାରି କରିଛି ପୋଲିସ। ଆଉ ସେ ଟେମ୍ପୁ ଦୁଇ ଜଣ ହଉଛନ୍ତି କ୍ୟାଣ୍ଟିନ ବାଲା, ତାଙ୍କର ଏ ଘଟଣା ସହିତ କୌଣସି ଇନଭଲ୍ଭ ନୁହେଁ। ଘଟଣାଟି ପାଖାପାଖି ସନ୍ଧ୍ୟା ସମୟରେ ଘଟିଛି। ଆଉ ସନ୍ଧ୍ୟା ସମୟରେ ପୋଲିସ ଯେତେବେଳେ ଉଦ୍ଧାର କରିକି ତାଙ୍କୁ ମେଡିକାଲରେ ଭରିଛି, ସେ ସମୟରେ ଯୁବତୀ ଯଦିଓ କଥା ହଉଥିଲେ, କିନ୍ତୁ ଘଟଣା ସମ୍ପର୍କରେ କିଛି କହିନଥିଲେ। ଏପଟେ ତାଙ୍କ ଅବସ୍ଥା ଟିକେ ଗୁରୁତର ହେବାରୁ ତାଙ୍କ ପରିବାର ଲୋକେ ରାତି ପାଖାପାଖି 12ଟା ପରେ ଆପୋଲୋ ବା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେଇଥିବା କଥା କୁହାଯାଉଛି। ଆଉ କିଛି ସମୟ ପରେ ସେ ମେଡିକାଲ ମଧ୍ୟ ପହଞ୍ଚିବେ, ତ ସେଠି ତାଙ୍କ ସ୍ୱାସ୍ଥ୍ୟ ସେବା ଚାଲିବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀ ଜଣକ କିଛି କହୁନାହାନ୍ତି ଯେ ଘଟଣାଟି କଣ ଘଟିଥିଲା, କାହିଁକି ଏସବୁ ଘଟଣା ଘଟିଲା, କାହା ସହିତ ଥିଲେ, କେତେ ଜଣ ଥିଲେ ଯୁବକ ନା ଜଣେ ଯୁବକ ଥିଲେ, ଯଦିଓ ସ୍ପଷ୍ଟ ଭାବରେ କିଛି କହୁନାହିଁ, କିନ୍ତୁ ପୋଲିସ ଅନୁମାନ କରୁଛି ଯେ ଏକାଧିକ ଯୁବକ ଥିବେ, ସଂଘବଦ୍ଧ ଭାବେ ଆକ୍ରମଣ ହେଇଥିବ। ଯେହେତୁ ତାଙ୍କର ହେଡ ଇଞ୍ଜୁରି ହେଇଛି, ପଥର ଛେଚା ହେଇଥିବାର କଥା ପୋଲିସ ବର୍ତ୍ତମାନ କହୁଛି।
ଯେଉଁ ସ୍ଥାନୀୟ ଲୋକମାନେ ଦେଖିବା ପରେ ପାଟିତୁଣ୍ଡ କରିଥିଲେ, ପୋଲିସକୁ ଖବର ଦେଇଥିଲେ, ସେମାନଙ୍କୁ ଠାବ କରାଯାଇ ପାରିଛି କି? ପୋଲିସ ସେମାନଙ୍କୁ ପଚରାଉଚୁରା କରିଛି, ଆପଣ ସେମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି କି?
ଦେଖନ୍ତୁ, ପୋଲିସକୁ ଯୋଉମାନେ ଖବର ଦେଇଥିଲେ ସେମାନେ ନିହାତି ସେ ଜାଗାରେ ଥିଲେ। ପୋଲିସ ତାଙ୍କୁ ପଚରାଉଚରା କରିଥିଲେ। ଯେହେତୁ ଯୋଉ ଜାଗାରେ ଘଟଣାଟା ଘଟିଛି ସେଟା ରୋଡ ପଏଣ୍ଟରୁ 50 ମିଟର ଭିତରକୁ ହେଇଛି, ଗୋଟେ ଖୋଲା ଜାଗାରେ ରହିଛି, ସେଠି ବାଉଣ୍ଡ୍ରି ଦିଆଯାଇଛି, ବାଉଣ୍ଡ୍ରି ଭିତରେ ଘଟଣାଟି ଘଟିଛି। ପୋଲିସ ସେମାନଙ୍କୁ ପଚରା ଉଚରା କରିଛି, ସେମାନେ ଜାଣିନାହାନ୍ତି ବୋଲି କହିଛନ୍ତି। ତ ବର୍ତ୍ତମାନ ଯେହେତୁ ପ୍ରାଥମିକ ଅବସ୍ଥା ହଉଛି ଯୁବତୀଙ୍କ ବୟାନ ହଉଛି ସବୁଠାରୁ ବଡ ଜିନିଷ। ଯୁବତୀ ଯୋଉ ବୟାନ ଦେବେ ସେଇ ବୟାନ ହଉଛି ଗୁରୁତ୍ୱପୂର୍ଣ୍ଣ। ଯୁବତୀ ହିଁ କହିପାରିବେ ଯେ କାହା ସହିତ ଯାଇଥିଲେ, କଣ ଘଟଣା ସେଠି ଘଟିଲା, କାହିଁକି ତାଙ୍କ ମୁଣ୍ଡ ଉପରକୁ ଆଘାତ କରାଗଲା।
ଓକେ, ତାଙ୍କର କୋଉ ଅଞ୍ଚଳର ଇଏ ଯୁବତୀ ଜଣଙ୍କ, ତାଙ୍କ ପରିବାର ଲୋକ ସମ୍ପର୍କୀୟଙ୍କୁ କୌଣସି ଖବର ପୋଲିସ ଦେଇଛି କି?
ଦେଖନ୍ତୁ, ଯୁବତୀ ଜଣଙ୍କ ବୁର୍ଲାର, ତାଙ୍କ ବାପା ପାୱାର ଗ୍ରିଡ ରହୁଛି ଆମର, ସେଠି ସେ ଚାକିରି କରନ୍ତି। ତାଙ୍କ ବାପା ଜଣେ ଇଞ୍ଜିନିୟର, ଆଉ ସେ ନିଜେ ଘରେ ରହୁଥିଲେ, ହଷ୍ଟେଲରେ ରହୁନଥିଲେ। ୟୁନିଭର୍ସିଟି ପଢୁଛି, ହଷ୍ଟେଲରେ ରହୁନଥିଲେ, ଘରେ ରହୁଥିଲେ। ଘରୁ ସେ ଚାଲି ଚାଲି ଆସିଥିବା କଥା କୁହାଯାଉଛି। 4ରୁ 5 ଦିନ ହେଲାନି ସେ କଲେଜ ମଧ୍ୟ ଯାଉନଥିବା କଥା, ୟୁନିଭର୍ସିଟି ଯାଉନଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ପୁରା ଘଟଣା ନିର୍ଭର କରୁଛି ଯୁବତୀଙ୍କ ବୟାନ ଉପରେ। ଯେହେତୁ ଯୁବତୀ ଯେତେବେଳେ ବୟାନ ଦେବେ ଯେ ପ୍ରକୃତ ଘଟଣା କଣ ହେଇଥିଲା, କଣ ତାଙ୍କ ସହିତ ଘଟିଛି, ଯେହେତୁ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ବୁର୍ଲାରେ ରହୁଥିବା କଥା ସାମ୍ନାକୁ ଆସୁଛି।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅପଡେଟ୍ ପାଇଁ।